ସର୍ବମଙ୍ଗଳମୟ ଜଗନ୍ନାଥ ମହାପ୍ରଭୁ, ମଙ୍ଗଳ ଭବନ ଅମଙ୍ଗଳ ହାରି ବୋଲି କୁହାଯାଏ। ତେଣୁ ସମସ୍ତ ବର୍ଷଟା କେମିତି ମଙ୍ଗଳମୟ ଭାବରେ କଟିବ, ସମସ୍ତଙ୍କର ନିଜ ସମୟଟା କେମିତି ଅନୁକୂଳ ହେବ, ସେ ବିଶ୍ୱାସକୁ ପାଥେୟ କରି ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଖାଲି ଓଡ଼ିଶା ନୁହଁ, ଭାରତବର୍ଷର ବିଭିନ୍ନ କୋଣରୁ ଭକ୍ତମାନଙ୍କର ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି। ଯଦିଓ ଶ୍ରୀକ୍ଷେତ୍ରରେ ଅନେକ ଦର୍ଶନୀୟ ସ୍ଥାନ, ପ୍ରମୋଦ ଆମୋଦର ସ୍ଥାନ ଅଛି, କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେମାନେ କେମିତି ଜଗନ୍ନାଥ ମହାପ୍ରଭୁଙ୍କର ଚକା ନୟନରେ ନିଜ ନୟନକୁ ମିଶାଇ ଦେଇକିରି ଆଜିର ବର୍ଷର ପ୍ରଥମ ଦିନ ଠାରୁ ବର୍ଷର ଅୟମାରମ୍ଭ କରିବେ। ତେଣୁ ସେ ବିଶ୍ୱାସର ବାଞ୍ଛା କଳ୍ପତରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ରାତି 1:45ରୁ ଦ୍ୱାରୋନ୍ମୁକ୍ତ ହେଇକିରି ମହାପ୍ରଭୁଙ୍କର ପ୍ରାୟ ଅନେକ ନୀତି, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ରୋଷ ହୋମ, ଗୋପାଳ ବଲ୍ଲଭ, ପହିଲି ଭୋଗ ଏବଂ ସକାଳ ଧୂପ ସମାପନ ହେଇକିରି ବର୍ତ୍ତମାନ ମହାପ୍ରଭୁଙ୍କର ଭୋଗ ମଣ୍ଡପ ବା ଭଣ୍ଡ ଭୋଗ ଚାଲିଛି। ତେଣୁ ଭକ୍ତମାନଙ୍କୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଦର୍ଶନରୁ ବିଚ୍ୟୁତ କରାଯାଇଛି ଏବଂ ଭୋଗ ମଣ୍ଡପ ସମାପନ ପରେ ପୁଣି ନିରବିଚ୍ଛିନ୍ନ ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ବାହାର କାଠରୁ ଦର୍ଶନ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ଏବଂ ଭକ୍ତମାନଙ୍କ ଭିତରେ କୌଣସି ସେବକ ଯେମିତି ଅନ୍ତରାୟ ସୃଷ୍ଟି ନ କରନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ଭକ୍ତମାନେ କେମିତି ସୁରୁଖୁରୁରେ ବାହୁଡ଼ିବେ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ, ସେ ଦିଗରେ ମଧ୍ୟ ଆରକ୍ଷୀ ବାହିନୀ ସଚେତନ ଅଛନ୍ତି। ତେଣୁ ଏ ପର୍ଯ୍ୟନ୍ତ ପ୍ରାୟ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିକିରି ବାହାରକୁ ବାହୁଡ଼ି ଗଲେଣି। ଆଉ ଏଇଭଳି ଭାବରେ ଯଦି ସାରା ଦିନ ଚାଲିବ, ତାହେଲେ ବୋଧେ ସମସ୍ତ ଭକ୍ତମାନେ ପ୍ରସନ୍ନ ଚିତ୍ତରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ମହାପ୍ରଭୁ କଳ୍ପ ବାଞ୍ଛା ଯୋଉ କହନ୍ତି, ବାଞ୍ଛା କଳ୍ପତରୁ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବେ। ସେଥିପାଇଁ ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଏବଂ ମହାପ୍ରଭୁଙ୍କ ପାଖରେ ଆମର ମିନତି ଯେ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର ଯୋଉ ବିଶ୍ୱାସ ଟିକକ ରହିଛି, ସେ ବିଶ୍ୱାସକୁ ଆପଣ ପରିପୂର୍ଣ୍ଣ କରନ୍ତୁ। ନୂତନ ବର୍ଷ ସମସ୍ତଙ୍କ ପାଇଁ ଅମୃତମୟ ହଉ।
ଧନ୍ୟବାଦ। ଜୟ ଜଗନ୍ନାଥ। ଇଂରେଜୀ ନୂଆବର୍ଷର ସମସ୍ତ ଦର୍ଶକଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଭକ୍ତମାନଙ୍କର ଆବାଗମନ ବଢ଼ିବ ଆମର ଅନୁମାନ ଥିଲା କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିବେ और ଦର୍ଶନ କରିବେ ନବବର୍ଷରେ। ସେଇ ପ୍ରକାର ଆମେ ଆରେଞ୍ଜମେଣ୍ଟ କରିଥିଲୁ। ଆମର ପ୍ରସ୍ତୁତି ବୈଠକ ଯାହା ହେଇଥିଲା, ପ୍ରସ୍ତୁତିରେ ଆମେ ଯାହା ଯାହା ନିଷ୍ପତ୍ତି ନେଇଥିଲୁ, ସେଡ୍ ବ୍ୟବସ୍ଥା କେମିତି କରାଯିବ, ପାର୍କିଂ ବ୍ୟବସ୍ଥା କେମିତି କରାଯିବ, ସେ ସବୁ ପ୍ରକାରର ବ୍ୟବସ୍ଥା ଆମ ତରଫରୁ କରାହେଇଥିଲା। ଆଉ ବିଳମ୍ବିତ ରାତିରୁ ଭକ୍ତମାନଙ୍କର ଭିଡ଼ ରହିଛି ଆଉ ଭିଡ଼କୁ ନିୟନ୍ତ୍ରିତ କରିକି ଆମେ ଶୃଙ୍ଖଳିତ କରିକି ବର୍ତ୍ତମାନ ଛାଡ଼ୁଛୁ। ଆଉ ଏଇ ପର୍ଯ୍ୟନ୍ତ ସବୁ ନୀତି ଅନୁସାର କାମ ଚାଲିଛି ଆଉ ଭକ୍ତମାନେ ବି ଆସିକି ଦର୍ଶନ ଲାଭ କରିକି ଯାଉଛନ୍ତି।
ଦିବ୍ୟାଙ୍ଗ ଭକ୍ତ ଏବଂ
ଆମର ରାତିରୁ ଦର୍ଶନ ଚାଲିଛି और ଆମେ ଦେଖୁଛୁ କି ଆମର ପୁରା ସେଡ୍ ଫୁଲ୍ ଅଛି ଆଉ ବହୁତ ଆମେ ଦର୍ଶନ ବି ଆମେ ଫୁଲ୍ ଇଏରେ କରୁଛୁ। ପାଖାପାଖି ଲକ୍ଷ ଭକ୍ତମାନଙ୍କର ଏ ପର୍ଯ୍ୟନ୍ତ ଆମେ ଅନୁମାନ କରୁଛୁ କି ସେମାନେ ଆସିକି ଦର୍ଶନ କରିକି ଯାଇଛନ୍ତି। ଶ୍ରୀମନ୍ଦିର ଭିତରେ ଆମେ ଏକ୍ସଟ୍ରା ଟିମ୍ ଲଗେଇଛୁ ଆଉ ଅଫିସର୍ସ ଅଛନ୍ତି, ଯେଉଁମାନେ କି ଗୋଟେ ପ୍ରକାର ଧାଡ଼ି ବ୍ୟବସ୍ଥା କରିକି ସମସ୍ତଙ୍କୁ ନେଇକି କାଠରେ ଦର୍ଶନ କରେଇକି ବାହାରକୁ ନେଇକି ଯାଉଛନ୍ତି।
ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି। ମହାପ୍ରଭୁକୁ ବହୁତ ସୁନ୍ଦର ସଜ୍ଜିତ କରାଯାଇଛି, ବହୁତ ସୁନ୍ଦର ବେଶରେ, ଆଉ ମହାପ୍ରଭୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ସୁନ୍ଦର ଭାବେ ମୁଁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଦେଶବାସୀ ଭଲରେ ରହନ୍ତୁ। ପ୍ରାର୍ଥନା ଏହା କଲି, ସମସ୍ତେ ଭଲରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
बहुत भीड़ है, बहुत भीड़ है। सुबह से वेट कर रहे हैं, लेकिन अभी तक नंबर नहीं आया। नहीं, नहीं, नहीं हुए दर्शन। नहीं, अभी नहीं जाएंगे, यहाँ दूर से ही दर्शन करेंगे। सब शुभ हो, प्रॉस्पेरिटी बनी रहे।